ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଭିଡ଼ିଓ ଦେଖିକରି ଆପଣମାନେ ଜାଣିପାରିଥିବେ ଏଇଟା କେନ୍ ଜାଗା। ଏଇଟା ହଉଛି ପୁରୀ ସି ବିଚ୍। ଆଉ ଭିଡ଼ିଓଟା ବି ବହୁତ ବହୁତ ପୁରୁଣା ଭିଡ଼ିଓଟେ ଥିଲା ମୋର୍ ପାଖେ, ବଟ୍ ମୁଇଁ ଏଡ଼ିଟ୍ କରି ନାଇଁ ପାରୁଥାଇ, ଟାଇମ୍ ନାଇଁ ଥାଇ, ସୋ ଅପଲୋଡ଼ ନାଇଁ କରିପାରୁଥାଇ। ତ ଆଜି ଭାବଲି ଆଉ ଏଡ଼ିଟିଂ କରବାର୍ ଲାଗି। ତ ଆମେ ଦୁହେଁ ଇଟା ଭୁବନେଶ୍ୱରରୁ ଡାଇରେକ୍ଟ ପୁରୀ ବାହାରିଥିଲୁ ପୁରା ଭୋର ଭୋର ସକାଳରୁ। ତ କିଛି ବି ନାଇଁ ଖାଇଥାଇ, ଖାଲି ପେଟେ ଥିନୁ। ତ ବହୁତ ଜୋର ଭୋକ ଲାଗୁଥିଲା। ତ ଭାବଲୁ ଫାଷ୍ଟ ଯାଉଁ ଖାଇଦେମା, କେନେ କାଣା ମିଲବା ବେଲେ ଭାତ ଭୁତା ଯାହା ବି କିଛି। ତ ଫାଷ୍ଟ ଆମେ ଆସିନୁ ଆଉ ପାଖେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯେନ୍ ଲଜ୍ ଆମେ ପାଖେ ନେଇଛୁ ସେ ପାଖେ ନ। ତ ପହିଲା ଏନେ ଖାଇଦେଉଛୁ, ଖାଇ ସାରିଲା ପରେ ତାପରେ ବୁଲି ଯିବାର ପ୍ଲାନିଂ କରମୁ। ଆଉ ଆପଣମାନଙ୍କୁ ବି ମୁଇଁ ଦେଖାମି କେନ୍ ଆଡ଼େ ବୁଲିଗନୁ, କାଣା କନୁ ଆଉ ସବୁ କିଛି। ତ ଏଇଟା ଆମେ ଏଇ ହୋଟେଲରେ ଆଜି ରହିଯିମୁ ପୁରୀ ନ। ହୋଟେଲଟା ବହୁତ ସୁନ୍ଦର ସଜା ହେଇଛେ। ଆଉ ତାପରେ ଆଗରୁ ବି ଆସିଥିଲି, ତ ଜାନଲା ଶୁନଲା ହୋଟେଲରେ ରହିଲେ ଟିକେ ଭଲ ଲାଗ୍ସି। ତ ଆମେ ଆଗେ ହୋଟେଲରେ ରହିଗନୁ, ପିକ୍ ବାଇକ୍ ହୋଟେଲଟା ତାର ନାଁଟା। ଲଞ୍ଚ କରିକିରି ଆସିଲୁ। ଏବେ ଆମେ ଉପରେ ନା ରୁମ୍ ନିଆ ହେଇଛି ଆମର। ବାବୁ, ଇହାଦେ ଫିର୍ ସିଢ଼ି ଚଢୁଥିବ ନ। ଟାଣାଂ। ତ ଏଇଟା ହଉଛି ଆମର ରୁମ୍ ଏ, ଆମେ ଏଇ ରୁମଟା ନେଲୁ, ଆମକୁ ଦିଆ ହେଇଛି। ଆଉ ଠିକ୍ ଠାକ୍ ଅଛି, ଚଲବା, ବେଶୀ ଦିନ ତ ନେଇ ରହୁ ଆମେ। ଏଇଟା ବେଡ୍ ଏ, ଇନେ ଗୋଟେ ଟିଭି ଲାଗିଛେ, ଏଇଟା ବାଥରୁମ୍ ଅଛି, ଏଇଟା ଗୋଟେ ମିରର ଦେଇଛନ୍, ଡ୍ରେସିଂ ଟେବୁଲ, କାଞ୍ଚ ଗ୍ଲାସ ଦିଟା ଅଛି। ଠିକ୍ ଅଛି, ସବୁ ଚଲବା। ତ ଏଇଟା ଆମେ ପଲେଇ ଆସିନୁ ସି ବିଚ୍କେ ଫାଷ୍ଟ ବୁଲବାର୍ ଲାଗି। ସେଇ ଦିନ ଏକା ଖାଇଲୁ ପିଇଲୁ ଆଉ ଇଭିନିଂ ଟାଇମ୍ରେ। ତ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ପୁରା ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆଉ ଆଜି ତ ଗାଧି ନେଇ ହୁଏନ ବୋଧେ, କାଲି ଗାଧମୁ, କାଞ୍ଚି ବୋଲେ ଲେଟ୍ ବି ହେଇଗଲାନ। ତ ପହିଲା ଏଇଟା ଆମେ ଦୁଇ ଜଣ ବୁଲି ଆସିଛୁ। ଏ ଭିଡ଼ିଓର ଅଡ଼ିଓ କ୍ଲିପ୍ ବି ଥିଲା, ବଟ୍ ବହୁତ ପବନ ମାରୁଥିଲା, ଫଡ଼ଫଡ଼ ଫଡ଼ଫଡ଼ ସାଉଣ୍ଡ ହଉଥିଲା ବୋଲେ ହେଥିଲାଗି ମୁଇଁ ତାକେ ଡାଉନ୍ କରିଦେଇଛେ ଆଉ ଭଏସ୍ ଓଭର୍ କରିଦେଇଛେ। ତ ଚାଲୁନ୍ ଆହୁରି ଆହୁରି ଭିତରକେ ଯିମା ଆଉ ଆପଣମାନଙ୍କୁ ମୁଇଁ ପାଖରୁ ଦେଖାମି ଆଉ ଆମେ କାଣା କାଣା କଲୁ ସବୁ ଆପଣମାନଙ୍କୁ ମୁଇଁ ସେୟାର କରମି। ତ ସି ବିଚ୍କେ ଆସିକରି ବହୁତ ଖୁସି ଲାଗୁଛେ ଆଉ ବହୁତ ଏକ୍ସାଇଟ୍ ବି ଲାଗୁଛେ ଯେ ଆମେ ବି ଗାଧମୁ ଯାଇକିନା ଭିତରେ ବୋଲିକିନା। ସମୁଦ୍ର ଭିତରେ ଗାଧବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବଟ୍ ମତେ ଟିକେ ଡର୍ ଲାଗ୍ସି, କାଏଁଯେ ବୋଲେ ପାଣି ଭିତରକେ ମତେ ଯିବାର୍ ଲାଗି ବହୁତ ଡର୍ ଲାଗ୍ସି ପୁରା। ତ ଏମାନେ ଭାବୁଛନ୍ ଯେ ଗାଧମା ଚାଲ ବୋଲିକିନା, ବଟ୍ ମୁଇଁ ତାକୁ ମନା କରୁଛି ଯେ ଏବେ ନେଇ ଗାଧୁ, ଏବେ ତ ଆମେ ଜଷ୍ଟ ଆସିଛୁଁ, ଯୋଉ ଟିକେ ବୁଲୁ, ତାର୍ ପରେ କାଲି ଆରାମସେ ଗାଧମା ବୋଲିକିନା କହୁଛୁଁ। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ପାଖୁ ଦେଖାମି ସବୁ। ଆଉ ପବନ ବି ମାରୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା, ପୁରା ଶାନ୍ତି ଲାଗୁଛେ ଏରିଆଟା, ଏନେ ଥାନ ଏନ୍ତା ଲାଗେ ପୁରା।
କେନ୍ତା ଏନ୍ତା ହେଇସି, ହେଥିଲାଗି ତ ନାଇଁ ଯାଉ ବୋଲୁଛନ୍ ସବୁ। ବହୁତ ନୁନ୍ ଲାଗ୍ସି ପାଣି। ଚલો ଗାଧ। ठीक है। ତ ଏମାନେ ଏଇଟା ଏକଲା ଗାଧିଥିଲେ ଆଗରୁ, ତାଙ୍କର ଭିଡ଼ିଓ କରବାର ଚକ୍କର ଥି ମୁଇଁ ବି ପୁରା ଅଧା ଭିଜି ଗଲିନ। ଆଉ ଘୋଡ଼ା ବି ତ ନାଇଁ ଆସିଲା, ଅଲଗା ଆଡ଼େ ସବାରି ବୋଧେ କରୁଛେ। ତ ଏବେ ମୁଇଁ ଗାଧମି ଏବେକା। ଆଉ ମତେ ଭିଡ଼ିଓ କରବାର ଲାଗି କିଏ ବି ନାଇନ। ଓ ୱାଓ, ଖାଲି ଫେପଲ, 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 ଫେପଲ। ୟା, ୟା, ମଜା ଲାଗୁଛି ବାକି ଯେ। କେନ୍ତା ଲାଗୁଛେ ଗାଧି କରି? ତ ମୁଇଁ ଏବେ ଗାଧବାର୍ ଲାଗି ଯାଉଛେଁ, ତାଙ୍କର ଗାଧବା ଦେଖିକରି ମୁଇଁ ସହି ନାଇଁ ପାରିଲି। ତ ଚାଲୁନ୍ ଏବେ ଗାଧମା। ମତେ ଭିଡ଼ିଓ କରବାର୍ ଲାଗି ତ କେହି ନାଇନ, ନୋ ପ୍ରୋବ୍ଲେମ୍, ବାକି ମତେ ରଖିଦେଇକରି ଯିବି, ଆପଣମାନେ ଦେଖୁନ୍। ଏଟା କାଣା ଗା? କଇଁଛ ଏ, ଟର୍ଟଲ ଏ। Oh my God. Wow. କୁଦି କୁଦି ଚିରେ। କାଇଁ ମାରୁଛ? ନା, ଗୋଡ଼ରେ କାଇଁ ମାରୁଛ ତାକୁ?
ମାରନି କେହି, କାହିଁ ମାରୁଛ ତାକୁ? ସେ ତ ଆସିଛି।
বেঁচে আছে, বেঁচে আছে।
ବଞ୍ଚିଛି।
বেঁচে আছে।
ଏଇଟା ବଞ୍ଚିଛି ବା।
না না, বেঁচে আছে। পা নড়ছে।
ବଞ୍ଚିଛି ବୋଧେ।
এই তো, এই তো, এই তো।
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ଯେ କଇଁଛଟେ ଆସନ୍, ଦେଖିବା ଜଲ୍ଦି ଜଲ୍ଦି। ଟିକେ ଏଇଟା ଟିକେ ଭିଡ଼ିଓ କରିଦିଅ ରେ। ଆୟୋ, ଭିଡ଼ିଓ ଟିକେ କରିଦିଅ ରେ ବୁଆ ମାନେ, ମୁଁ ଟିକେ ଦେଖସି। ଆହା। କଇଁଛ ଦେଖିବାର ଲାଗି ସମସ୍ତେ ପୁରା ଭିଡ଼ ହେଇଯାଇଛନ୍। ବହୁତ ବଡ଼ଟା ଗୋଟେ, ପୁରା ହଇରାଣ ହେଇଯାଇଛି। ଆହା, ବିଚରା ପାଣିରେ ଇଆଡ଼େ ସିଆଡ଼େ ହେଇଯାଇଛି।
पानी आएगा तब ले जाएगा।
আরে ভাই, মরে গেছে এটা, এটা দেখো।
ବଞ୍ଚିଛି, ବଞ୍ଚିଛି ସେ, ତା ଦେହ ଖରାପ ଅଛି।
Photo, photo. Video I କିଏ ଜାନେ କାଟୁ। ର, ଦେଖ ଫଟୋଟା। Photo, photo, photo. Photo ଉଠା। ଇଆଡ଼ୁ, ଇଆଡ଼ୁ। ହଁ, ହଁ। ଦେଖ। ଦେଖ, ଠିଆ ହୁଅ, ଠିଆ ହୁଅ। ରୁହ, ରୁହ।
ଲାଗୁ। ତ ଏଠାନେ ଏମାନଙ୍କର ଏଇଟା କାନ ସଫା ଚାଲିଛେ, ଆଉ ବହୁତଟେ ମଇଲା ବି ବାହାରିଛେ ପାଣିରେ ଗାଧି ଗାଧି ପୁରା ନି କହନ। ବହୁତ ଅସ୍କଟିଆ ଲୋକର ଆୱାର୍ଡ ଏମାନକେ ହିଁ ମିଲବାର କଥା। କାନ ସଫାରେ ଦେଖ ନା, ମୁହଁକେ ଟିକେ ଦେଖ କେନ୍ତା କରୁଛନ୍, ମୁହଁର expression. Oh my God, oh my God. एक ही कान करेंगे क्या या ये दोनों कान? अच्छा, अब इस साइड का कान होगा। अब सॉरी, हम हिंदी में बात कर रहे हैं उनके वजह से। ओके ओके ओके, हो गया, हो गया, हो गया। ओके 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 बेबी, हो गया, हो गया, हो गया, मेरा बच्चा हो गया। ଭଲ୍ କାମ ଏଇଟା ଗୋଟେ ଇନେ ବି, ଠିକ୍ ହେ। ହସି ଲାଗୁଛି ନାଇଁ କେଁ? ପୁରା ନାଇଁ ତ। अभी इनका ट्रीटमेंट चल रहा है या चल रही है, क्या बोलते हैं, हिंदी मुझे नहीं आती अच्छे से। ତ ଏଇଟା ହଉଛେ ଗାଧି ଗୁଧା ସାରିଲା ପରର ଭିଡ଼ିଓ ଏ। ଦି ଜଣ ଆମେ ଗାଧି ଦେନୁ ଆଉ ବହୁତ ହଇରାଣ ହେଇଗନୁ, ବହୁତ ଗାଧି ଦେନୁ, 2-3 ଘଣ୍ଟାଟେ ପୁରା ପାନି ଭିତରେ ବାହାରିନି, ମାଛ ମାନଙ୍କର ଏନ୍ତା ରହିଯାଇଥିଲୁ, ଚାଲି ନି ପାରବାର ଏବେକା ମୁଇଁ ଭଲ୍ କରି। ଆଉ ଇମାନେ ବି ଏବେ ଘରକେ ଯାଉଛୁ, ସନ୍ଧ୍ୟାରେ ଫେର୍ ଆସିବୁ। ସନ୍ଧ୍ୟା ତ ନି, 3 ବଜା ଭିତରେ ଫେର୍ ହାଜିର ହେଇଯିବୁ ନ ବିଚ୍ ପାଖେ। ବାଲୁ ଲାଗି ଚାଲି ନି ହେବାର, ଅଟୋ ଏନ୍ତା ଚାଲବାକେ ପଡ଼ବା। କେନ୍ତା ଲାଗଲା ଗାଧି କରି? ଖୁସ୍ ଅଛ? ମୁଇଁ ବି ବହୁତ ଖୁସ୍ ଅଛେ। Thank you ମତେ ଇନକେ ଆନବାର୍ ଲାଗି, ବହୁତ ବହୁତ ଧନ୍ୟବାଦ ତମକେ। ଆଉ ଲଟ୍ସ ଅଫ୍ ଲଭ୍। ପୁରା ମଜା ଆସିଗଲା, ବହୁତ ଖୁସ ଲାଗୁଛେ। ହଟକା ଛାଡ଼ିକି ନାଇଁ, ମତେ ଗାଡ଼ି ଆଇଲା ବେଲେ ଛାଡ଼ି ଦେସନ୍, ମରିଗଲେ ଚେପେଇ ଦେବାରେ ବୁଆ। ତାର ରୋଡ ରାସ୍ତାକେ ଡର ଆଜିକାଲି ଡ୍ରାଇଭର ମାନକେ ବୁଆ। ଏ ବୁଆ, କେତେ ଧୁଇଲ ସରସରି ହେଇଛୁ ଆମେ ଦୁଇ ଜଣ ପୁରା ନା। ମୋର ମୁଡା ସାରା ତ କେତେ ଧୁଇଲ ପୁରା। ସାଇଡ୍ ସାଇଡ୍ ଦୋକାନ ମାନେ ବି ଅଛି। ସେ ମହାନ ବ୍ୟକ୍ତି ଯାର୍ ଲାଗି ମୁଇଁ ଆଜି ଏତେ ଏନ୍ଜୟ କରିପାରିଛେ, ଏମାନକେ ବହୁତ ବହୁତ ଧନ୍ୟବାଦ। ବହୁତ ସାରା ପ୍ୟାର, ବହୁତ ସାରା କେୟାର ଆଉ ବହୁତ ସାରା ଡୁସୁମ ଡୁସୁମ ବି। Thank you, thank you. କେତେ ଘମଣ୍ଡି ଦେଖୁଛ ତ, କେତେ ଘମଣ୍ଡି ମୋ ଠାନେ ଫେରବା। ହେଁ, ଉଲ୍ଟା ହେଇଯାଉଛି ଏଠାନେ। ଟିଭିରେ ଭିଡ଼ିଓ ମାନକେ ଦେଖାସି ଯେ ନିଜର ୱାଇଫ ମାନକେ ତାଙ୍କର ହଜବେଣ୍ଡ ମାନେ ବହୁତ ଡରୁଥିସନ୍, ବଟ୍ ଇନେ ଉଲ୍ଟା। ଟିକେ ବି ମତେ ନାଇଁ ପଚରନ୍, ଟିକେ ବି ନାଇଁ ଡରନ୍। ତାହାକୁ ଯେନ୍ଟା ଇଚ୍ଛା ଲାଗେ ସେଇଟା ହିଁ କରସନ୍। ମୋର୍ କଥା 100ଟାରୁ 10ଟା କେତେଟା ଶୁନସନ୍ ଆର୍ 90ଟା ପୁରା ମାଇନସ୍ କରିଦେସନ୍। ଥଣ୍ଡା ଲାଗୁଛେ। ତାହାକୁ ଯେନ୍ଟା ଠିକ୍ ଲାଗ୍ବା ସେ ସେଇଟା ହିଁ କରସନ୍। ମୋର୍ କଥା ବି ନାଇଁ ଶୁନନ୍ କି ଅଲଗା କିଏ କାଣା କହିଲେ ବି ନାଇଁ ଶୁନନ୍ ଏକା। ଯେନ୍ଟା ଠିକ୍ ତାହାକୁ ଲାଗୁଛେ ସେଇଟା ହିଁ କରବେ। ମାନେ 100ଟା ଯଦି କହେମି ବୋଲେ 10ଟା ଭାଲ ଫେଲ୍ ହେବା, ସରି, 10ଟା ନ ଖାଲି ପାସ୍ ହେସି କାଏଁ ସେ, ଆର୍ 90ଟା ପୁରା ଫେଲ୍ କରିଦେସନ୍, 10 ବି ନି ଯାଏ। କହିଲା ବେଲେ ତ ଟୋଟାଲି ବି ନାଇଁ ଶୁନନ୍। ପହଞ୍ଚି ଗନୁ ଆମେ ହୋଟେଲକେ। ଏବେ ଯିମୁ ଉପରେ ନ ସେ ଘର ଅଛି ବୁଆ ଇହାଦେ ଫିର୍। ଟିକେ ଦେଖିଦିଅ ଆମର୍ ହୋଟେଲ। ଥଣ୍ଡା ଲାଗୁଛେ, ଥଣ୍ଡା ଲାଗୁଛେ ନା?
ଗଲେ ଫେର୍ ଗାଧବାକେ ପଡ଼ବା ନି ତ କେନ୍ତା ଧୁଇଲ ସରସରି ହେଇଛେ ମୋର୍ ଦେହ ମୁଣ୍ଡ ସବୁଆଡ଼େ। ମଜା ଲାଗୁଛି ରେ ବା। ଆଉ ଟିକେ ଆଉ ନି ଗାଧେ ନ ବୁଆ। କାଲି ମନ୍ଦିର ପଲାମା, ମନ୍ଦିର ଦର୍ଶନ କରାହେବା କାଲି, ଶାନ୍ତ ଶିଷ୍ଟ ହିସାବରେ ଯିମା। ଚାବି ଆନଲ? ଇନେ ଚପଲ ରଖମା, ଚପଲ ବାହାରେ ରଖ, ଧୁଇଲେ ଯିବା ଭିତରେ ନାହିଁ ତ। ତ କେଡ଼େ ଛୋଟଟା ଦେଇଛନ୍ ପୁଛି ହେବାର୍ ଲାଗି, ଇନେ ଆମେ ଟିକେ ଏନ୍ତା ପୁଛି ଦେମା। ପଡ଼ିଛି ସବୁ। ଏବେ ଯାଉଛୁ ମୁଇଁ ଗାଧମି ପହଲା, ତମେ ଗାଧବ ନା ମୁଇଁ ଗାଧମି? ହେ? ରୁମ୍କେ ପଲେଇ ଆସିନି, ଯାଏସି ମୁଇଁ ଜଲ୍ଦି ଜଲ୍ଦି ସଫା ହେଇଯିମି। ଆଉ ଟାଇମ୍ ବି ହେଇଗଲାନ, ଖାଇବାର ଟାଇମ୍ ବି, ଲଞ୍ଚ ଟାଇମ୍ ବି। ଆଉ ମତେ ବହୁତ ଥଣ୍ଡା ଲାଗୁଛେ, ନି ଗାଧଲେ ନାଇଁ ଚଲ, ଯେହେତୁ ସବୁଆଡ଼େ ପୁରା ଧୁଇଲି ହେଇଯାଇଛେ। ତ ଠିକ୍ ଅଛେ, ଚାଲୁନ୍ ମୁଇଁ ଏବେ ଗାଧି ପକାସି, ମୁଇଁ ଗାଧଲା ପରେ ସେମାନେ ଗାଧବେ, ତ ଟାଇମ୍ ୱେଷ୍ଟ ନି କରୁ ଆମେ। ନା, ହଉ, ଚାଲ। ଚାଲ। ଲାଇଟ୍ ବି ବନ୍ଦ କରା ଜରୁରୀ କେଁ? ମୁଡ୍ ଖରାପ କରିଦେସନ୍ ପୁରା ସବୁବେଲେ। ଏଟା କର, ସେଟା କର, ହେଲା? ଖୁସ୍। ତ ଏଟା ଗାଧି ଗୁଧାକିନା ଆସୁନୁ ଆମେ ଦୁଇ ଜଣ। ଆଉ ଏବେ ଏଟା ଖାଇ ଯାଉଛୁ, ଟାଇମ୍ ହେଇଗଲାନ। ଚାଲ ଜଲ୍ଦି ଜଲ୍ଦି, ଭୋକ ବି ଲାଗିଗଲାନ ଆମକେ। ବାଲ୍ ଧୋଇ ଦେଇଛେ ବୋଲେ ଏନ୍ତା ବାନ୍ଧିକରି ପଲାସିନ, ନୋ ମେକଅପ୍ ନଥିଙ୍ଗ। ଚାଲ, ବିନା ମେକଅପ୍ରେ ବି ପଲାମା ବାହାରକେ, କିଛି ପ୍ରୋବ୍ଲେମ୍ ନାଇଁ କୁହ। ଖାଲି ବିଲେଇ ବିଲେଇ ବୋଲୁଛନ୍ ମତେ। ତମେ କାଣା ମାକଡ଼େ? ଇଟା ମଙ୍କି ଏ, ମତେ ବିଲେଇ ବୋଲୁଛନ୍। ସବୁବେଲେ ବିଲେଇ ବୋଲୁଛନ୍। ଉପରେ ବିଲେଇ ଏ। ପୁରା ନୁନିଆ ପାଏନ୍ ଗାଧିକିରି ସବୁ କଲିଆ ବିଟ୍ ବିଟ୍, କଲିଆ ବିଟ୍ ବିଟ୍। କେନେ ଅଛି ରେ ବା, କେନ୍ ହୋଟେଲ ହୁଟଲା ବନ୍ଦ ବୁନ୍ଦା ନି କରିଦଉନ, ଜଲ୍ଦି ଜଲ୍ଦି ଖୋଲିଥାଉ ଖାଇବାର୍ ଲାଗି। ଭୋକ୍ ଲାଗିଗଲାନ ମତେ ଯେ, ସକାଲୁ ବିସ୍କେଟ୍ କେକ୍ ଟିକେ ଖୁଆଇଛ ଆରୁ ବେଶୀ କଟିଂ କରୁଛ।
ଗଣେଶ ପୂଜା ହଉ।
ଯାହା ବି ତ ବନ୍ଦ କରିଦେବେ ହୋଟେଲ ବୋଲେ କେନ୍ତା ଲାଗ୍ବା, ଭୋକ୍ ଲାଗୁଛେ। ତ ଏଠାନେ ଆମେ ଖାଇବାର୍ ଲାଗି ପଲେଇ ଆସିନୁ ହୋଟେଲକେ। ଏନେ ଭାତ, ଡାଏଲ୍, ତରକାରୀ, ଭଜା, ମାଛ୍ ଆଉ କାଣା ଡାଏଲ୍ ତ ଆଉ ପାପଡ଼, ପାନି ବି ଦେଇଛନ୍ ସାଇଡ଼୍ରେ ବୋତଲ ମାନେ, କଞ୍ଚା ମିର୍ଚା, ନୁନ୍ ସବୁ ଆଭେଲେବଲ୍। ଆଉ ବହୁତ ଜୋରେ ଭୋକ୍ ଲାଗୁଛେ ବୋଲେ ଜଲ୍ଦି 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 ଖାଇଦେବାକେ ପଡ଼ବା। ଏଇଟା ମାଛ୍ ଦେଖ, ପୁରା ଲମ୍ବା ମାଛ୍, କେଢ଼ିନେ କେଢ଼ିନେ ମାଛ୍ ରେ ବୁଆ, ମାଛ ଡେଡ୍ ବଡି। ତ ଇଭିନିଂ ଟାଇମ୍ରେ ଫେର୍ ଏଇଟା ଆମେ ବାହାରିଲୁ ବିଚ୍କେ ଯିବାର୍ ଲାଗି। ଖାଲି ବୁଲୁଛୁ ନ, ମଜା ଲାଗୁଛି ବାକି ଲାଇଫଟା ଯେ। ୱାଓ। ତ ଚାଲୁନ୍ ଆସୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରବେ ଭିଡ଼ିଓଟା ଦେଖିକରି। ଏଟା ଗୋଟେ ସୁନ୍ଦର ଜିନିଷଟେ ଦେଖୁନ୍, ଛୋଟ ଛୋଟ ମାଛ ମାନେ ଏଇନେ ଅଛନ୍। ୱାଓ, ବଢ଼ିଆ ଲାଗୁଛି। ସେମାନେ ମତେ ରାଗ ହେଇଗଲେନ ଜଲ୍ଦି କିନା ଯିମା ବୋଲି, ତାଙ୍କୁ ଫେର୍ ମାଲିସ କରିହେବାର ଅଛେ ତ। ତ ଠିକ୍ ଅଛେ, ଚାଲୁନ୍।
ବସମା।
ସ୍ମେଲ୍ ହଉଛି ଘୋଡ଼ା ନା?
କିଏ ପାଗଲ ହଉଛି ତମର ଲାଗି ହୋ? ଏ ଛୁଆ ତାର ବେଲୁନ ଫୁକବାର ଲାଗି ତମକେ ଭଲ ବୋଲି ନା କହିଲା।
ଛୁଆ କହୁଛ ମତେ।
କାଣା କହୁଛୁ ଛୁଆ? ଏବେ ତାଙ୍କର ମାଲିସ କରା ଷ୍ଟାର୍ଟ ହେଇଗଲା। ସେ ଖୋଜୁଥିଲେ ଆସିଲା ବେଲୁ କେନ୍ତା ଗୋଟେ ମିଳିଲେ ଟିକେ ମାଲିସ କରିମି ବୋଲିକିନା। ତ ଠିକ୍ ଅଛି, ଚାଲୁନ୍ ଏବେ ଆମେ ଆପଣମାନଙ୍କୁ ଦେଖାମି ସେ କେନ୍ତା ମାଲିସ କରି ହଉଛନ୍ତି। ତାଙ୍କର ମୁଡ୍ ବେଶୀ ପେନ୍ ହେସି ନା, ଏ ମାଲିସ ଥରେ କରିଲା ଛାଡ଼ିଯିବା ବୋଧେ। ଆ ତ ଜୋସ୍। କେନ୍ତା ଲାଗୁଛି? Look at here. ଶୁନବାର ବି ନାଇଁ, ମଜା ଲାଗୁଥିବା ଆଉ। ଆରାମ ସେ ବସିଛ ନାଇଁ, ମଜା ଲାଗୁଥିବା। ଇସ୍, ଆଜି ରାଜା ହେ ତମେ ପୁରୀର। କେନ୍ତା ଲାଗୁଛି? ବହୁତ ଖୁଶ ଆଜି ଆମର ରାଜା ଗଜପତି ହେ, ଗଜପତି ହେ ତ ପୁରୀର ରାଜା ନା। ୱାନ୍ ଡେ ଆଜିକା ବନି ସନ୍ଧ୍ୟାରେ ସେ ରାଜପତି ରାଜା ହେଇଛନ୍, ରାଜପତି ବୋଲୁଛନ୍, ସରି, ଗଜପତି ହେ। ଭାଇ ବହୁତ ଖୁଶ ନା, ପୁରା ଖୁଶ ତ? ତାହେଲେ ପାର୍ଟି ହେ, ପାର୍ଟି। କାନା କରୁଛ? ଆଜି ତ ବହୁତ ଖୁଶ ନାଇଁ? ବୋଟିଂ ରାଇଡିଂ କରବାର୍ ଲାଗି ଯାଇଥିଲୁ, ବଟ୍ ଆଜି ପାଗଟା ଟିକେ ଖରାପ ଅଛେ ବୋଲେ ସେମାନେ ମନା କଲେ।
ଆଜି ନେଇ ହୁଏ ବୋଲି ଖାଲି ସାଧା ଗାଡ଼ି ଚାଲୁଛେ ବୋଲେ ଗାଡ଼ିରେ କେତେ ବସବା, ହେନ୍ତା ବି ବସି ବସି ବୋରିଂ ଲାଗିଗଲାନ। ତ ନେକ୍ସଟ ଦେଖମା କାଲି ଆଡ଼େ ଯଦି ପାଗ ଠିକ୍ କରବା ବୋଲେ ପାଣିରେ ବୁଲବାର ଅଛି ଭିତରେ ସମୁଦ୍ରରେ। ବହୁତ ଲହଡ଼ା ବି ଆସୁଛି ଦେଖୁନ୍, ସେଥିର୍ଲାଗି ବୋଲିକରି ମନା ଅଛି। ଆଉ ଠିକ୍ ବି ଏତେ ଲହଡ଼ା ଆସୁଛି, ଏତେ ରିସ୍କ ନେଇ ନେବାର କଥା। ତ ନେକ୍ସଟ ଟାଇମ୍ ଦେଖମା, ଯଦି ହେବା ବୋଲେ ବସମା। ଆଉ ଆମେ ପଲେଇ ଆସ୍ମୁ, ବହୁତ ଖରାପ ଲାଗୁଛି, ବହୁତ ଇଚ୍ଛା ଥିଲା ବସବାର ବାକି। ଏଇଟା 3 ନମ୍ବର ଦିନ ହେ ଆମର ବିଚ୍ରେ। ଆଉ ଗୋଟେ କେନେ ବସମା ଚାଲ। ଚାଲି ନି ହବାର ଏଠାନେ ବାଲୁ ପୁରା ବୁଢ଼ା ବୁଢ଼ୀ ଏନ୍ତା ଚାଲବାକେ ପଡୁଛି। ଆମର ଲୋକେ ଦେଖ, ଅଧା ଲାଗିଗଲାନ, କେତେବେଲେ ପହଞ୍ଚିବା ଆମର ଘର ଯିବୁ। ଠିକ୍ ଠାକ୍ କରିଖାନି ମାନେ ଆସିଯାନ୍ ଯାହା ବି ହେଲେ ଟିକେ ଆଜି ଫିର୍ ଠିକ୍ କଲେ। କିଏ ବଚା କେନ୍ତା ହେଇଗଲାନ ମତେ ପୁରା। ଅଥା ଲାଗିଗଲା। ଏଟା ଲାଷ୍ଟ ଟାଇମ୍ ଆମର ସି ବିଚ୍ରେ, ଆଉ ଲାଷ୍ଟ ଟାଇମ୍ ଆମେ ଓଟ୍ରେ ବସ୍ମୁ ଆଉ କାଲି ସକାଳୁ ପଲାମୁ ଆମେ। ଏଇଟା ଆମର ସିଂ ଏ ଦେଖ। ଷ୍ଟାର୍ଟ ହେଇଗଲା ଆମର ଅଟୋ ରାଇଡ୍। ମୋବାଇଲ ଧର, ଧର, ମୋବାଇଲ ପଡ଼ିଯାଉ।
କେତେ ପଡ଼ିବ?
ତ ସରିଗଲା ଆଜିକା ଯାତ୍ରା ଆମର। ଆଉ ପୁରୀ ସି ବିଚ୍ ତ ଯାଇ ନାଇଁ ପାରୁ ଆମେ, ଏବେ ଯିମୁ ଡାଇରେକ୍ଟ ଘରେ। ନେକ୍ସଟ ଫେର୍ କେବେ ଗୁଟେ ଆସ୍ମୁ ବୁଲି। ବହୁତ ଖରାପ ଲାଗୁଛି, ଭଲ ଲାଗବାର, ବହୁତ ଏନ୍ଜୟ କରୁଥିଲୁ, ମସ୍ତି କରୁଥିଲୁ। ତ ଟିକେ ଭଲ ନାଇଁ ଲାଗବାର, କିଛି କଥା ନାଇଁ, ନେକ୍ସଟ ଟାଇମ୍ ଫେର୍ ଆସ୍ମୁ ବୁଲବାର୍ ଲାଗି। ତ ଆମେ ଏଇଟା ଯାଉଛୁ, ମୁଇଁ ଆଉ ଦାମିନୀ। ଆଉ ବର୍ଷା ବି ହେଇଗଲାନ ଠିକ୍ ଟାଇମ୍ରେ, ଆଉ ଏନ୍ତା ଟାଇମ୍ ତ ଠିକ୍ ଅଛି, ଚାଲୁନ୍ ଏବେ ଆମେ ଘରକେ ଯିମା। ଏ ଦେଖ, ବାନା ଦେଖ, ବାନା।
ସେ ଜାଣିପାରିନି ତ ଏ ଆସିବ।
ତ ଆମେ ଦି ଜଣ ତାପରେ ଏଇଟା ଆସିନୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଭିଡ଼ ତ କେତେ ଅଛନ୍ ଦେଖୁନ୍, ବହୁତ ଭିଡ଼ ଅଛନ୍, ତ ବୁଲିକରି ଯିବାକେ ପଡୁଛି। ତ ଆମେ ଇଆଡ଼ୁ ସିଆଡ଼ୁ ଏତ୍କି ବୁଲିକିନା ଯିମୁ। ତ ଚାଲୁନ୍, ଭିଡ଼ ଥିଲେ ବି ଯାଉଁ, କେତେ ଟାଇମ୍ ଲାଗ୍ବା ଲାଗ୍ବା, ବଟ୍ ଭଗବାନଙ୍କୁ ଆଜି ସିଓର ଦର୍ଶନ କରମୁ ଆମେ। ତ ଆମେ ଭିତରକେ ଯାଇକରି ଦୁଇ ଜଣ ଭଗବାନଙ୍କୁ ଦର୍ଶନ କରିକିରି ପଲେଇ ଆସିଲୁନ। ଭିତରେ ମୁଇଁ ଭିଡ଼ିଓ କିଛି ବି ନାଇଁ ବନେଇ, କାଏଁଯେ କି ବୋଲେ ହେନେ ମନା କରାହେଇଛି ଭିଡ଼ିଓ ଏଇଟା ସବୁ ବନାବାର୍ ଲାଗି, ତ ରୁଲ୍ସଟା ବ୍ରେକ୍ କରବାଟା ଭଲ୍ ନୁହେଁ। ତ ଆମେ ହେଥିର୍ଲାଗି କିଛି ଭିଡ଼ିଓ ନାଇଁ ବନେଇ, ବଟ୍ ଦର୍ଶନ କଲୁ ଆଉ ଆସିଲୁ। ବହୁତ ଦିନ ପରେ ଆମେ ରିକ୍ସାରେ ବସଲୁ, ମଜା ଲାଗୁଛି। ଛୋଟ ବେଲେ ଆମେ ବସିଥିଲି, ବଟ୍
ବହୁତ ବର୍ଷ ହେଇଗଲାନ ନାଇଁ ବସିଥାଇ।
ତ ଠିକ୍ ଅଛି, ଭିଡ଼ିଓ ଆଜି ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
କେଶର ପିସ୍ତା କୁଲଫି ମାତ୍ର 25 ଟଙ୍କା।